ପୁତିନଙ୍କ ସେନା ବଖମୁତରୁ ଆଗକୁ ବଢ଼ି କିଭ୍ ଉପରେ ହାମଲା କରିବେ। ଏହାର ତୟାରୀ ସି ଜିନପିଙ୍ଗ କରିଛନ୍ତି। ପୁତିନଙ୍କର ଯେଉଁ ତୋପଖାନା ଖାଲି ହେଉଥିଲା, ସେଥିପାଇଁ ଜିନପିଙ୍ଗ ଏକ ଛୋଟ ରିଚାର୍ଜ କରିଦେଇଛନ୍ତି। ପୁତିନଙ୍କର ତୋପ ଏବେ ନନଷ୍ଟପ୍ ଫାୟାର କରିବ, କାରଣ ପୁତିନଙ୍କୁ ମିଳିବାକୁ ଯାଉଛି ଚାଇନିଜ୍ ଗୋଳା। ଏଥିରେ 30,000ରୁ ଅଧିକ ଗୋଳା ରହିପାରେ। କେତେକ 152 ମିଲିମିଟରର ଗୋଳା ତ ଆଉ କେତେକ 122 ମିଲିମିଟରର ଗୋଳା ହୋଇପାରେ। ଏ ଦାବି ହେଉଛି ଆମେରିକାର। ୱାଶିଂଟନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛି, କାରଣ ପୁତିନଙ୍କର ତୋପ ଗୋଦାମ ଭର୍ତ୍ତି ହୋଇଯିବ, ତେବେ ଜେଲେନ୍ସ୍କିଙ୍କ ପାଖରେ ଆଉ ଅଳ୍ପ ସମୟ ରହିବ ଆଉ ୟୁକ୍ରେନ ମାଟି ଛାରଖାର ହୋଇଯିବ। ଏ ହେଉଛି ଡୋନାସ୍ ପାଖରେ ଥିବା ବୁହେଲଦାରର ମାଟି। ଏଠାରେ ଦେଖନ୍ତୁ ତୋପର ନିଶାନା। ଏଠାରେ ୟୁକ୍ରେନ ଓ ରୁଷିଆ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି। କେତେକ ମୋର୍ଚ୍ଚାରେ ରୁଷିଆ ଆଗରେ ଅଛି ତ ଆଉ କେତେକ ମୋର୍ଚ୍ଚାରେ ଜେଲେନ୍ସ୍କି ସେନାର ପଲ୍ଲା ଭାରି ଅଛି। ଏ ହେଉଛି ରୁଷିଆର ଟ୍ୟାଙ୍କ ଓ ଯୁଦ୍ଧ ବାହନ। ଏଠାରେ ୟୁକ୍ରେନର ଗୋଳା ବାରୁଦରେ ଏହା ଘେରି ହୋଇ ରହିଛି। ଡାହାଣକୁ ଗଲେ ଗୋଳା ପଡ଼ିବ, ବାମକୁ ଗଲେ ମଧ୍ୟ ଗୋଳା ପଡ଼ିବ। ଏଭଳି ସ୍ଥିତିରେ ପୁତିନଙ୍କ ଉପରେ ଅଧିକ ପ୍ରେସର ରହିଛି, କାରଣ ରୁଷିଆର ଯୁଦ୍ଧ ଗାଡ଼ି ଉପରେ ୟୁକ୍ରେନର ଗୋଳା ପଡ଼ିଲେ ଯୁଦ୍ଧ ବାହନରେ ଥିବା ସେନା ବାହାରକୁ ବାହାରି ପଳାୟନ କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ସେଥିପାଇଁ ରୁଷିଆକୁ ଯଦି ଚାଇନିଜ୍ ଗୋଳା ମିଳେ, ତେବେ ୟୁକ୍ରେନକୁ ଜବାବ ଦେବା ପାଇଁ ପୁତିନଙ୍କର ଗୋଳା ନନଷ୍ଟପ୍ ଚାଲିବ, ତାହାକୁ ରୋକିବା ସମ୍ଭବ ହେବ ନାହିଁ। ସେଥିପାଇଁ ଯୁଦ୍ଧର ସତ୍ୟତା ଏହା ଯେ ଯଦି ରୁଷିଆକୁ ଆହୁରି ଗୋଳା ବାରୁଦ ମିଳିବ, ତେବେ ଏହି ଯୁଦ୍ଧ ଶେଷ ହେବ ନାହିଁ, ବରଂ ଆହୁରି ଭୟଙ୍କର ହେବ। ଯଦି ପୁତିନ ନ ରୋକୁଛନ୍ତି, ତେବେ ଏହି ଯୁଦ୍ଧ ନାଟୋ ଆଡ଼କୁ ଅଗ୍ରସର ହେବ। ଏହାର ଆଶଙ୍କା ୟୁକ୍ରେନ ବ୍ୟତୀତ ୟୁରୋପର ଅନେକ ଦେଶ କରିସାରିଛନ୍ତି।
This is not the end. We should not forget what he has already done to Ukrainian people.
ଏହା ଅନ୍ତ ନୁହେଁ। ଆମେ ଭୁଲିବା କଥା ନୁହେଁ ଯେ Putin Ukraine ଲୋକଙ୍କ ସହିତ କ'ଣ କରିଛନ୍ତି। ଯଦି ଆମେ ପୁତିନକୁ ନ ରୋକୁଛେ, ତେବେ ତାଙ୍କର ଧ୍ୱଂସ କରିବାର ଭୋକ ଆହୁରି ବଢ଼ିଯିବ।
Because if we go back to business as usual with President Putin, then his appetite will only grow.
Mariupol ଗସ୍ତ କରି ପୁତିନ ନିଜର ଇରାଦା ସ୍ପଷ୍ଟ କରିଛନ୍ତି। ସେ ଡୋନାସ୍କ ଏବଂ ଲୁହାନସ୍କ ଭିତରେ ସୀମିତ ରହିବାକୁ ଚାହୁଁନାହାନ୍ତି। ସେ ଚାହାନ୍ତି ଯେ ବଖମୁତ ଦ୍ୱାର ଦେଇ ସେ ବାକି ୟୁକ୍ରେନ କବ୍ଜା କରିବେ। ତେଣୁ ତାଙ୍କର ଆଗାମୀ ଟାର୍ଗେଟ ରାଜଧାନୀ କିଭ୍ ହୋଇପାରେ। ସେଥିପାଇଁ ପୁତିନଙ୍କୁ ଏବେ ଖୁଲ୍ଲମଖୁଲ୍ଲା ଚୀନର ସହଯୋଗ ନେବାକୁ ପଡୁଛି। ରୁଷିଆ ଓ ଚୀନ ମଧ୍ୟରେ ଏମିତି ସମ୍ପର୍କ ଯାହା ଏଯାବତ୍ ପରଦା ପଛରେ ଚାଲିଥିଲା, କିନ୍ତୁ ଏବେ ପୁତିନ ନିଜର ଚାଇନିଜ୍ ରାଜ ସମସ୍ତଙ୍କ ସାମ୍ନାରେ ଜାହିର କରିଦେଇଛନ୍ତି। ଆଉ ତାହାର ଫାଇଦା ସି ଜିନପିଙ୍ଗ ମଧ୍ୟ ଉଠାଇବାକୁ ଚାହୁଁଛନ୍ତି। ସି ଜିନପିଙ୍ଗଙ୍କ ପୁରୁଣା ସ୍ୱପ୍ନ ହେଉଛି ସେ ସାରା ବିଶ୍ୱର ବସ୍ ହେବେ। ତାଙ୍କର ବଡ଼ ଇଚ୍ଛା ଯେ ସେ ସାରା ବିଶ୍ୱକୁ ନିଜ ଆଙ୍ଗୁଳିରେ ନଚାଇବେ। ଜିନପିଙ୍ଗ ଦେଖାଇବାକୁ ଚାହାନ୍ତି ଯେ ସେ ଚାହିଁଲେ ଯୁଦ୍ଧ ହେବ, ନଚେତ୍ ଯୁଦ୍ଧ ବନ୍ଦ ହେବ। ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନ ନିଜକୁ ଅଧିକ ମଜବୁତ କରିଛନ୍ତି। ଯୁଦ୍ଧକୁ ନେଇ ଇରାନଠାରୁ ସିରିଆ, ବେଲାରୁଷ ଏବଂ ଉତ୍ତର କୋରିଆ ସମସ୍ତେ ପୁତିନଙ୍କ ପ୍ରତି ପଜିଟିଭ ରିପୋର୍ଟ ଦେଇଛନ୍ତି। ଏବେ ସି ଜିନପିଙ୍ଗଙ୍କ ଚେହେରା ଦେଖାଇ ପୁତିନ ଏହି ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାର ପ୍ରୟାସ କରିଛନ୍ତି, କାରଣ ଏଥିଯୋଗୁଁ ବିଡେନ ତାଜୁବ ହୋଇଯିବେ ଏବଂ ୟୁକ୍ରେନରେ ପୁତିନ ସେନାର ଆକ୍ରମଣ ଆହୁରି ଭୟଙ୍କର ହୋଇପାରିବ। ଏବେ ପୁତିନଙ୍କୁ ଇରାନରୁ ଡ୍ରୋନ୍ ମିଳୁଛି, ପୁତିନଙ୍କୁ ଚୀନରୁ ଗୋଳା ମିଳୁଛି, ସିରିଆ ଓ ଆଫଗାନିସ୍ତାନରୁ ମିଲିସିଆଙ୍କୁ ଏକାଠି କରୁଛନ୍ତି। ରିପୋର୍ଟ ଏହା ଯେ ରୁଷିଆ ଉତ୍ତର କୋରିଆ ଏବଂ ଇରାନଠାରୁ ମଧ୍ୟ ଗୋଳା ଆଣିବାକୁ ଦାବି କରିଛି। ସେଥିପାଇଁ ଯଦି ବିଶ୍ୱକୁ ଚୀନ ପାଖରୁ କିଛି ସକାରାତ୍ମକ ଆଶା ରହିଛି, ତେବେ ତାହା ପୂର୍ବରୁ ଚୀନ ଓ ଜିନପିଙ୍ଗଙ୍କ ନିଷ୍ପତ୍ତିକୁ ବୁଝିବାକୁ ପଡ଼ିବ। ଚୀନ ଏବେ ଆକ୍ରାମକ ହୋଇପଡ଼ିଛି। ସେ ବିଶ୍ୱରେ ଏବେ ନୂଆ ଯୁଦ୍ଧ ଆରମ୍ଭ କରିବାକୁ ପ୍ରୟାସ କରୁଛନ୍ତି। ଚୀନ ପ୍ରଥମେ ତାଇୱାନ ଉପରକୁ ଡେଇଁଲା, ଆମେରିକାକୁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ ଦେଲା। ଏହାପରେ ବେଜିଂ ଜାପାନ ବିରୋଧରେ ଆକ୍ଟିଭ ହେଲା, ଆମେରିକାକୁ ଆହୁରି ଟେନସନ ଦେଲା। ଚୀନ ଆହୁରି ମନମାନି କଲା। ରୁଷିଆ ଜରିଆରେ ୟୁକ୍ରେନ ଯୁଦ୍ଧକୁ ବି ପ୍ରବେଶ କଲା। ଏହାକୁ ନେଇ ଆମେରିକା ଆହୁରି ବିଚଳିତ ହୋଇପଡ଼ିଛି। ଏବେ ଚୀନ ପଶ୍ଚିମ ଏସିଆରେ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି। ଏଠାରେ ବି ତାହାର ଟାର୍ଗେଟ ହେଉଛି ଆମେରିକା। ଆରବ ସାଗରରେ ଚୀନ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛି। ଏଠାରେ ଚୀନ ରୁଷିଆ ଓ ଇରାନ ସହିତ ମିଶି ସିକ୍ୟୁରିଟି ବଣ୍ଡ 2023 ଅନୁସାରେ ଗଲ୍ଫ ଅଫ୍ ଓମାନ ପାଖରେ ଯୁଦ୍ଧାଭ୍ୟାସ କଲା। ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଚୀନ, ରୁଷିଆ ଓ ଇରାନ ଏବେ ନିଜ ନିଜର ସୈନିକଙ୍କୁ ବଡ଼ ଅପରେସନ ପାଇଁ ପ୍ରସ୍ତୁତ କରୁଛନ୍ତି।
ଚୀନର ପ୍ରବେଶ ଓ ଚେତାବନୀ ୱାଶିଂଟନ ପର୍ଯ୍ୟନ୍ତ ପହଞ୍ଚିବା, ଏହା ପଛରେ ଏକ ବଡ଼ ରଣନୀତି ରହିଛି। ସି ଜିନପିଙ୍ଗ ଏବେ ନିଆଁ ସହିତ ଖେଳିବାକୁ ଚାହୁଁଛନ୍ତି। ଏହାକୁ ସେ ଉପଭୋଗ ମଧ୍ୟ କରୁଛନ୍ତି। ଚୀନର ଇରାଦା ସ୍ପଷ୍ଟ ଅଛି। ଆମେରିକା ଭଳି ସେ ମଧ୍ୟ ବିଶ୍ୱର ବଡ଼ ବଡ଼ ୱାର ଜୋନ୍ରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। କାରଣ ଚୀନ ଯଦି ବିଶ୍ୱର ଅନ୍ୟ ୱାର ଜୋନ୍କୁ ପ୍ରବେଶ କରେ, ତେବେ ନିଜର ମନ ମୁତାବକ ସେ ନିଜର ଅଧିକାର ସାବ୍ୟସ୍ତ କରିବ। ଏ ହେଉଛି ସି ଜିନପିଙ୍ଗଙ୍କ ଟାର୍ଗେଟ। ଆଉ ଏବେ ଜିନପିଙ୍ଗ ପୁତିନକୁ ମୋହରା କରି ନିଜର ଲକ୍ଷ୍ୟ